ଓଡ଼ିଶା କହିଲେ ଯୋଉଠୁ ଅନୁଗୋଳ କରିବେ ସେଇ ଜାଗାଟା ନାଁ ହଉଛି ଅନୁଗୋଳ। ଆକ୍ଚୁଆଲି ଏଇ ଜାଗାଟା ନା ଡିଷ୍ଟ୍ରିକ୍ଟ ନା ପ୍ରଥମେ ମତେ ଲାଗୁଛି ଅନୁକୂଳ ଥିଲା, ମାନେ ଆରମ୍ଭ ହବ ଏଇଠୁ। ତାକୁ ଅନୁକୂଳ ଭଲ ଲାଗିଲାନି କି କଣ ହେଇଛି, ଲୋକ ଆସ୍ତେ ଆସ୍ତେ ତାକୁ ଅନୁଗୋଳ କରିଦେଲେ। ଜରା ମାନେ ହଉଛି ପାକଳ ବୁଢା। ନା ନା ଭାଇ, ଏଇଟା ହସିଲା କଥା ନୁହେଁ। ପାକଳ ଯିଏ ସିଏ ହଉଛି ଜରା, ଆଉ ସିଙ୍ଗା ମାନେ ତ ଜାଣିଛନ୍ତି। ତେଣୁ ଯୋଉ ଜାଗାରେ ଲୋକମାନଙ୍କର ଶିଙ୍ଗ ପାକଳ, ସେ ଜାଗା ନାଁ ହଉଛି ଜରା ସିଙ୍ଗା। ନମସ୍କାର ଦେଲି, ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। କହୁନଥିଲି, ମୁଁ ଭାବୁଛି ଆରମ୍ଭରୁ କହିଲିନି, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି।
ତ hi friend, love you all, ଜୟ ଜଗନ୍ନାଥ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି ମୁଁ କାହା କଥା କହିବାକୁ ଯାଉଛି। ତ ଆପଣମାନେ କହିବେ କେମିତି ବ୍ଲଗ୍ଟା ଆଜି ଜଙ୍ଗଲରୁ ଆରମ୍ଭ ହେଲା। ତ ଟିକେ ସନ୍ଧ୍ୟା ଟାଇମ୍ ଜଙ୍ଗଲ ଆଡ଼େ ଆସିଛି। ଏଠୁ ବର୍ତ୍ତମାନ ଯିବି ଷ୍ଟେଜ୍ ପାଖକୁ, ଆପଣମାନଙ୍କୁ ଦେଖେଇବି। ତ ମୁଇଁ ଜାଣିନି ମେଲୋଡ଼ି ଷ୍ଟାର୍ଟ ହେଲା ନା କି ହେଇନି। ତ ଆପଣମାନେ ଗଲା ପରେ ଭିଡ଼ିଓ ଦେଖିପାରିବେ। ତ ଟ୍ରେଲର୍ ତ ଆପଣମାନେ ଦେଖି ସାରନ୍ତି ଟିକେ ଟିକେ। ତ ଚାଲନ୍ତୁ ପାଖକୁ ଯିବା, କେମିତି କ'ଣ ମେଲୋଡ଼ି ହେଉଛି ଆପଣମାନେ ଦେଖିବେ। ତ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ଜମା କି ସବସ୍କ୍ରାଇବ୍ କରୁନାହାନ୍ତି, ତ ବହୁତ ଦୁଃଖ ଲାଗୁଛି। ଏତେ କଷ୍ଟରେ ଭିଡ଼ିଓ ବନା ହେଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଏମିତି ଆସ୍ତେ ଆସ୍ତେ ଭଲ ପାଇବା ଦେଉଥାନ୍ତୁ। ତ ଯାଉଛି ମୁଇଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ କିଛି କହିବିନି, ଅଧିକା ଟାଇମ୍ ନେବିନି। ଆପଣମାନେ ବି ଦେଖିବାକୁ ପୁରା ବହୁତ ଏକ୍ସାଇଟେଡ଼୍ ହେଇସାରିବେନି। ତ ଚାଲନ୍ତୁ ଷ୍ଟେଜ୍ ପାଖକୁ ଯିବା, କେମିତି କ'ଣ ମେଲୋଡ଼ି ଆରମ୍ଭ ହେଉଛି ଆପଣମାନଙ୍କୁ ଟୋଟାଲ୍ ସବୁ ଦେଖେଇବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଲଭ୍ you all, ଜୟ ଜଗନ୍ନାଥ।
ମୁହଁଟା ଏଡ଼େ କରିକିନା ବାହାରୁଛନ୍ତି। ନେ, ପଡ଼ିଯିବ ଜାଗା। ହଁ, ଥୋଇଦେ। ପଡ଼ିଗଲା।
ତ ଚାଲନ୍ତୁ ବର୍ତ୍ତମାନ ଷ୍ଟେଜ୍ ପାଖକୁ ଯିବା, କ'ଣ କେତେ ବାଟ ଗଲାନେ। ତ ଚାଲନ୍ତୁ ଦେଖିବା ଆମ ଗାଁ ଜରାସିଂହାରେ କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି ଆଉ କେତେ ବାଟ ଗଲାନେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଲଭ୍ you all. ଦେଖୁଥିବେ ପିସିଆର ଗାଡ଼ି ବି ଅଛି, ରୋଡ଼ ପୁରା ଜାମ୍ ହେବ ବୋଲି ପୋଲିସ ପ୍ରୋଟେକ୍ସନ୍ ବି ଅଛି। ତ ଯୋଉଟେ ପ୍ରୋଗ୍ରାମଟା ହେଉଛି ଆପଣମାନଙ୍କୁ ଦେଖାଉଛି ମୁଇଁ।
देव श्री गणेश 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 देव श्री गणेश। ज्वाला सी जलती है आंखों में जिसके भी दिल में तेरा नाम है।
ଖସି ଖସି ଯାଏ ଚୋରା ରେ। ଅଭିମନ୍ୟୁ।
ମଞ୍ଚ, ବଢ଼ିଆ କମିଟି, ଏତେ ସାରା ଦର୍ଶକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହବ ଏବେ। ବାह, ବହୁତ ବଢିଆ। ମା ମାନଙ୍କ ତରଫରୁ ହୁଳହୁଳି ମଧ୍ୟ ଅଛି। ନିଶ୍ଚିତ ଭାବରେ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ମାନେ ଆପଣମାନେ ହରିବୋଲ ଦେଇପାରନ୍ତି, ମା ମାନେ ହୁଳହୁଳି ଦଉଛନ୍ତି। ଠିକ ଅଛି, ବହୁତ ବଢିଆ, ବହୁତ ଏନର୍ଜି ଆପଣମାନେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଯୋଗାଇବେ। ଆଜି କାର୍ଯ୍ୟକ୍ରମ ନିଶ୍ଚିତ ବହୁତ ବଢିଆ ହବ।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ତୁ ହସିଦେଲେ ଲାଗେ ମତେ ଏମିତି, ସବୁ କରେ ମୋତି ଯେମିତି।
ଧନ ଆଇଲା ଲୋ। ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୁଲୁକିବ।
The one and only, the most beautiful comedy king in Odisha, Papu Bambu on stage. ଜୋରଦାର କରତାଳି। ସମସ୍ତେ ପୁରା ଚିଲ୍ଲାଇବେ ସମସ୍ତେ। ଏ ଚିଲ୍ଲାଇବା ଭିତରେ ମଞ୍ଚ ଆପଣଙ୍କ ସ୍ୱାଗତ କରିବା ପପୁ ବମ୍ବମ on stage କୁ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ହବ। ସମସ୍ତେ ପୁରା ମାମାଙ୍କ ତରଫରୁ ହୁଳହୁଳି। ଦେଖିବା କେମିତି ହୁଳହୁଳି ଦଉଛନ୍ତି ମାମାନେ।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ଭେଣ୍ଡା ଟୋକାଟାକୁ ଭଣ୍ଡେଇ ଦିଅନ୍ତୁ ଲୋ ବୋଉ। ଏଣ୍ଡେ ସେ ଟିକିଏ ତୁଣ୍ଡରେ ଦେଲ ବୋଉ।
ଆଉ ଥରେ ହିପ୍ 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 ହିପ୍। वाह, क्या बात है। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ।
ଜଗନ୍ନାଥ, ଜୟ ମା ଗଜଲକ୍ଷ୍ମୀ। ଆଜି ଯୋଉ ଜାଗାରେ ମୁଁ ପାଦ ଦେଇଛି, ଓଡ଼ିଶା କହିଲେ ଯୋଉଠୁ ଅନୁଗୋଳ କରିବେ ସେଇ ଜାଗାଟା ନାଁ ହଉଛି ଅନୁଗୋଳ। ଆକ୍ଚୁଆଲି ଏଇ ଜାଗାଟା ନା ଡିଷ୍ଟ୍ରିକ୍ଟ ନା ପ୍ରଥମେ ମତେ ଲାଗୁଛି ଅନୁକୂଳ ଥିଲା, ମାନେ ଆରମ୍ଭ ହବ ଏଇଠୁ। ତାକୁ ଅନୁକୂଳ ଭଲ ଲାଗିଲାନି କି କଣ ହେଇଛି, ଲୋକ ଆସ୍ତେ ଆସ୍ତେ ତାକୁ ଅନୁଗୋଳ କରିଦେଲେ। ଏବଂ ଅନୁଗୁଳର ଯୋଉ ଜାଗା ଉପରେ ମୁଁ ଆଜି ଠିଆ ହେଇଛି, ସେ ଜାଗାଟାକୁ ଟିକେ ବ୍ୟାଖ୍ୟା କରିଦେଲେ ଆପଣ ଆପଣଙ୍କ ଗାଁ କଥା ଜାଣିଥିବେ କି ନାହିଁ ମୁଁ କହିଦଉଛି। ଜରା ମାନେ ହଉଛି ପାକଳ ବୁଢା। ନା ନା, ଏଇଟା ହସିଲା କଥା ନୁହେଁ। ପାକଳ ଯିଏ ସିଏ ହଉଛି ଜରା, ଆଉ ସିଙ୍ଗା ମାନେ ତ ଜାଣିଛନ୍ତି। ତେଣୁ ଯୋଉ ଜାଗାରେ ଲୋକମାନଙ୍କର ଶିଙ୍ଗ ପାକଳ, ସେ ଜାଗା ନାଁ ହଉଛି ଜରାସିଙ୍ଗା। କେତେ ଜନ୍ମର ପୁଣ୍ୟ ଫଳ ଆଜି ମୋର ଏଇ ଜରାସିଙ୍ଗା ମାଟିରେ ପାଦ ପଡ଼ିଲା। ସର୍ବପ୍ରଥମେ ମାଟିକି ଭୂମିଷ୍ଠ ପ୍ରଣାମ। ମା ଗଜଲକ୍ଷ୍ମୀଙ୍କର ପୂଜା ହଉଛି। ଯୋଉ କମିଟିର କର୍ମକର୍ତ୍ତା ମାନେ ମତେ ସେଇଠୁ ପାଖରୁ ଆଣିକି ଏଇଠି ପହଞ୍ଚେଇଲେ, ମୁଁ ସେମାନଙ୍କୁ ଦେଖିଛି। ଆକ୍ଚୁଆଲି ଇଏ ଟୋକାଙ୍କ ଭିତରେ ପ୍ରବଳ ଜୋଶ ଅଛି, ଯୋଉଥିପାଇଁ 15 ବର୍ଷ ପାଖାପାଖି ହେଇଗଲାଣି ଏ ପୂଜା ଚାଲିଛି। ଏବଂ କମିଟିରେ କର୍ମକର୍ତ୍ତା ମାନଙ୍କୁ ମୁଁ ଯେତେବେଳେ ପଚାରିଲି, ସେ କିଷାନ ଭାଇ ହୁଅନ୍ତୁ କି ମାନସ ଭାଇ ହୁଅନ୍ତୁ, ମୁଁ ପଚାରିଲି, ଭାଇ ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ସେ କିଷାନ ଭାଇ କହିଲେ, ପପୁ ଭାଇ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି, ରେ ଭାଇ ଏମିତି କେମିତି ହବ, ଗୋଟେ ଜାଗାରେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ତ ସିଏ କହିଲେ, ଆଜ୍ଞା ମତେ କହିବେ ପପୁ ଭାଇ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିବି ଲାଙ୍ଗୁଳା ନରସିଂହ ଦେବ। କହିଲେ, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାରୁ ଚୁପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ସେମିତି ତାଙ୍କର ଏଇଠି କମିଟିରେ ସେ କହିଲେ, ଆମର ଏଠି 100ରୁ ଉର୍ଦ୍ଧ୍ୱ ଯୁବକ ଆମେ ଅଛୁ, ଯୋଉମାନଙ୍କୁ ନେଇକି ଆଜି ଏଡେ ବଡ କାର୍ଯ୍ୟକ୍ରମଟେ ହଉଛି। ତ ଏଠି ଜଣେ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନାଁ କହିଦେଲେ ମନ କଷ୍ଟ ହବ, ସବୁ ପିଲାଙ୍କ ପାଇଁ ଗୋଟେ କହିଦେବେ ଯେ କମିଟିର କର୍ମକର୍ତ୍ତା ମାନେ ହଉଛନ୍ତି ବହୁତ ବଢିଆ। ମାରନ୍ତୁ ଗୋଟେ ତାଳି ତାଙ୍କ ପାଇଁ। ତା ବାଦେ ମୁଁ ଲୁଚେଇ ଚୁରେଇକି ବୁଝିଲି ଯେ ତାଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟ ହଉଛନ୍ତି କିଷାନ ଭାଇ ଏବଂ ମାନସ ଭାଇ। ଆଉ ଥରେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଜାଗାକୁ ନମସ୍କାର ମାରିଲି, କମିଟିର କର୍ମକର୍ତ୍ତା ମାନଙ୍କୁ ନମସ୍କାର କଲି, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ କଥା କହିଲି, ଗାଁ କଥା କହିଲି। ଏବେ ଆପଣମାନଙ୍କ କଥା, ଆପଣମାନେ ଭାବୁଥିବେ ଆମେ ଯୋଉ ଗୋଟେ ସନ୍ଧ୍ୟା 7ଟା ପାଖରୁ ଆସିକି ବସୁଛୁ, ଆମେ କଣ ପାଣିରେ ଏକ କରୁଛୁ? ତେଣୁ ଚାନ୍ସ ନାହିଁ। ଯେତିକି ଗୁରୁଜନ ଅଛନ୍ତି, ଯେତିକି ଦେଖା ହଉଛନ୍ତି ମତେ, ମାନେ ଲକ୍ଷ୍ମୀ ପୂଜା ଦିନ ମା ଲକ୍ଷ୍ମୀକି ଆପଣ ଯେମିତି ପ୍ରଣାମ କରିଥିଲେ, ମୁଁ ଆପଣଙ୍କୁ ସେମିତି ଏଇଠୁ ଗୋଟେ ଜୁହାର ହଉଛି, ପ୍ରଣାମ କରୁଛି। ଇଚ୍ଛା ହଉଛି ଉଲେଇକି ଜଣ ଜଣକା ଜୁହାର ହବନି କି ଟାଇମ ହବନି, ସାଉଣ୍ଡ କଟୁଛି ଭାଇ। ମୁଁ କଥା କହିଲା ବେଳେ ଗୋଟେ ଜାଗାରେ ଜଣେ ଭାଷଣ ଦଉଥିଲା, ଏମିତି ମାଇକି କଟିଲା ବାରମ୍ବାର, ମାନେ ଅଜବ ଶୁଭିବ ଯେ ଦେଖନ୍ତୁ ଆଜି ଏଇ ଜରାସିଙ୍ଗା ମୂଳା, ଆପଣ ବୁଝିପାରିବେ ନାହିଁ ଜରାସିଙ୍ଗା ସହିତ ମୂଳାର କଣ ସମ୍ପର୍କ, ମଝିରେ ସାଉଣ୍ଡ କଟି ଯାଇଥିବ। ହ୍ୟାଲୋ ହ୍ୟାଲୋ, ଏଇଟା ଜୋର ଶୁଭୁଛି। ତେବେ କାଟି ଦିଅନ୍ତୁ ଇକୋ ଭାଇ, ଇକୋ କାଟି ଦିଅନ୍ତୁ, ପୁରା ପୁରା ଚିପି ଦିଅନ୍ତୁ ବନ୍ଦ, ବାସ୍। ହ୍ୟାଲୋ, ହଁ, ମୋ ଠାରୁ ଯୋଉମାନେ ବୟସରେ ବଡ ଅଛନ୍ତି, ଇଚ୍ଛା ହଉଛି ଉଲ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବନି, କାରଣ ଏତେ ଭିଡ। ମୁଁ ଯୋଉ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାହିଁ, ଗୋଟେ ଟାଇମ ପଳେଇବ। ସେଇଥିପାଇଁ ଏଇଠୁ ଦେଇଦେଲି, ଗୋଟେ ସମାନ ଭାଗ ବାଣ୍ଟ କରିକି ସମସ୍ତେ ନେଇଯିବେ। ଯେତିକି ଗୁରୁଜନ ଅଛନ୍ତି, ଆକ୍ଚୁଆଲି ଆଉ ନମସ୍କାର ଦେଲି, ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। କହୁନଥିଲି ମୁଁ, ଭାଉଜ ଆରମ୍ଭରୁ କହିଲିନି, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଆପଣ ମାର୍କ କରିବେ, 65-70 ବର୍ଷର ବୁଢାଙ୍କୁ ଦେଖିବେ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା କହିବ ମାରିକି ଗାଲ ଫୁଲେଇ ଦେବେ। ସିଏ କହିବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, ମୁଁ କଣ ମଉସା ଡାକୁଛୁ, ଯାଉନୁ ତୋ ବାପୁକୁ ମଉସା କହିବୁ। ତା ମାନେ କଥାଟା ହଉଛି ଯୋଉମାନଙ୍କର ମୁଣ୍ଡ ଚୁଟି କଳା ଅଛି ସିଏ ସବୁ ଟୋକା। ଯେତିକି ହାତ ହଲେଇଲେ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ହଲେଇ ଦିଅନ୍ତୁ ଟିକେ ପ୍ଲିଜ। ବାପାଲୋ, ଏ ଭଗବାନ। ଆଜିକି 20-25 ବର୍ଷ ତଳେ, ଯେତେବେଳେ 20-25 ବର୍ଷ ତଳେ କ୍ଲାସରେ ପାଠ ପଢିଲା ବେଳେ ସାର୍ ଦିନେ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। ମାନେ 25 ବର୍ଷ ତଳେ କ୍ଲାସ ରୁମରେ ସ୍କୁଲରେ ଝିଅ ପିଲା ହାତ ଟେକିବା ଲାଗି ଡରୁଥିଲେ। ଆଜି ଜରାସିଂହାର ଏଡେ ବଡ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାରନ୍ତୁ ପ୍ଲିଜ। ଏବଂ କମିଟିର କର୍ମକର୍ତ୍ତା, ତମେ ବେଶୀ ଟୋକା ଉତ୍ପାତ ହଉଛ, ପାଟି କରୁଛ ଏଇଠି। ଆକ୍ଚୁଆଲି ନା, ମୁଁ ପଦେ କହୁଛି ଶୁଣ।
ଆକ୍ଚୁଆଲି କାର୍ଯ୍ୟକ୍ରମରେ ଆୟୋଜକ ହଉଛ ତମେ ମାନେ, ତେଣୁ ତମେ ଯଦି ଭୁଲ କରିବ, ପାଟିତୁଣ୍ଡ କରିବ, ସେମାନଙ୍କୁ ସମ୍ଭାଳିବ କିଏ? ତେଣୁ ତମେ ଫାଷ୍ଟ ଚୁପ୍ ରହିବ, ତାପରେ ଅନ୍ୟମାନଙ୍କ ପାଇଁ କାର୍ଯ୍ୟକ୍ରମ। ରେଡି ତ? ଖାଲି ଏତିକି ଜାଣିଥାନ୍ତୁ, ମୁଁ ଯୋଉ ମଞ୍ଚକୁ ଯାଏ ଆପଣମାନେ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ଏ ମଞ୍ଚରୁ ଯିବି ନାହିଁ, ପ୍ରମିସ କରୁଛି, ବୁଝିଲେ ତ? ତେଣୁ ଆପଣମାନେ ଆଉ ଟେନସନ ହୁଅନ୍ତୁ ନାହିଁ, ସବୁ କଥା ଏଇଠି ହବ। ଲାଷ୍ଟକୁ ପେଗ ବଢେଇ ଦେବି ହବ, କୁଞ୍ଚୁ କୁଞ୍ଚିଆ ବାଳ ହବ, ନିଆଁ ଧୂଆଁ ନହେଲା ଯାଏ ମୁଁ ମଞ୍ଚରୁ ଯିବି ନାହିଁ। ରେଡି ତ? ତେଣୁ ଯେହେତୁ ମୁଁ ସିନେମା ଫିନେମାରେ କମେଡି ଆକ୍ଟିଂ କରେ, ତେଣୁ ଟିକେ କମେଡି ଫମେଡି କରିବା ଲାଗି ମତେ ଟିକେ ସାଇଲେନ୍ସ ଦରକାର। ଆକ୍ଚୁଆଲି ଆପଣ ଟିକେ ଚୁପଚାପ ରହିଲେ ମୁଁ କହିବି, ଯଦି ଆପଣ ଘୋ ଗା ହେବେ ମୁଁ ଖାଲି ଗୀତ ଗାଇକି ପଳେଇବି, ବୁଝିପାରୁଛନ୍ତି ତ? ତେଣୁ ଏଇ ଯୋଉ କହୁଥିଲି, ଟୋକାଙ୍କ କଥା କହିଲି, ଭାଉଜଙ୍କ କଥା କହିଲି, ନାନୀମାନଙ୍କ କଥା କହିଲି, ଏବଂ ଲାଷ୍ଟକୁ ରହିଲେ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ହସିଦେଲେ ଟି ରାଣ ପକେଇ କହିବ, ଭାଉଜ ତମ ଘରେ ଯଦି ଛୁଆ 2015 ମସିହା ପରେ ଜନ୍ମ ହେଇଛନ୍ତି, ଯୋଉଗୁଡ଼ା ବର୍ତ୍ତମାନ 7 ବର୍ଷ 8 ବର୍ଷ ହେବେ, ସେଗୁଡ଼ା ଛୁଆ? ସତ କଥା କହିବେ, 2015 ପରେ ଯୋଉ ମାଲ ଜନ୍ମ ହଉଛନ୍ତି ଏଗୁଡ଼ା ଛୁଆ? ମତେ ନାଗେ ଆମ ଘରେ ବୁଢା ବୁଢୀ ସାଲା ଜନ୍ମ ହଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଏଲ କଲ ବ୍ୟତୀତ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏଇ ଯୋଉ ଝିଅ ଟିକେ ମୋବାଇଲ କେମିତି ଧରିକି ଇନଷ୍ଟାଗ୍ରାମ ଗିଲି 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 ଗିଲି, ଏଇଆ ଏତିକି ତ ଆଉ କଣ। କିନ୍ତୁ ଏବେ ଯୋଉ ଛୁଆ ପିଲା ସବୁ ସ୍କୁଲ ଯାଉଛନ୍ତି ନୂଆ, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ପୁଚକେ ପୁଚକେ ସାଙ୍ଗେ ସାଙ୍ଗେ ହଉଛି ନା ନାହିଁ? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ସେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ, ସେଇ ସମୟରେ ଛୁଆ କହିବ, ବୋଉ ବୋଉ ଏଇଟା କଣ? ମାନେ ବାପା ମାଙ୍କର ବିପି ପଡିଯାଉଛି, ଭାଇ ପଳା ଏଠୁ, ଯା ପାଠ କରିବୁ ଯା, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଇଏ ପିଲା କିଛି ଜାଣୁନାହାନ୍ତି, ରାଣ ସବୁ ଜାଣିଛନ୍ତି। ଇଏ ପିଲାଙ୍କ ଉପରେ ଯଦି କହିବି ଏଇଠି 13 ଦିନ ଖଣ୍ଡେ କହିବି। ଏ ପାଟି କରନି ମୋ ଭାଇ ପରା, ଭାଇ ଭାଇ ପ୍ଲିଜ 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 ପ୍ଲିଜ। ଆପଣଙ୍କର ଏଇଠି 10-15 ଜଣଙ୍କ ନାଗି ସବୁ ଅଡିଏନ୍ସ ଡିଷ୍ଟର୍ବ ହେଇଯିବେ, ତେଣୁ ସେ ଶୃଙ୍ଖଳା ଦାୟିତ୍ୱଟା ଆପଣଙ୍କର। କିଷାନ ଭାଇ, ମାନସ ଭାଇ କୁଆଡ଼େ ଗଲ? ସମ୍ଭାଳ ନିଜ ଛୁଆଙ୍କୁ। ଉତ୍ପାତ ହବା ହବା, ଲାଷ୍ଟକୁ ନାଚ ଫାଚ ଧୂଆଁ ହବ। ଆଜି ପ୍ରୋଗ୍ରାମ କାହିଁକି ଏମିତି ଦଉଛ ତମେ? ଟୋକା ଗରମ ଅଛ ମାନେ ଆଜି ପ୍ରୋଗ୍ରାମ ନିଆ ହବ। ରେଡି ତ? ହଁ, ବର୍ତ୍ତମାନ ଖାଲି ଟିକେ ଚୁପ୍ ହେଇଯାଅ। ଇଲେକ୍ସନ ସମୟରେ ଆଜିକାଲିଆ ଛୁଆଙ୍କ କଥା କହୁଛି, ଏଇ ଯୋଉ ଇଲେକ୍ସନ ଗଲା, ସେ ଇଲେକ୍ସନ ପରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କଣ କି ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ପୁଅ କହିଲା, ରେ ବାପା ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା ସରକାର କଣ? ବାପା କହିଲେ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା ଦେଶ କଣ? ବାପା କହିଲେ, ଛେନା କଦଳୀ। ଆରେ ତୁ ତ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ବୁଝେଇବି କଣ? ତତେ ମୁଁ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଧନ କହିଲୁ ଭାଇମାନେ ତ ପୁଅ କହିଲା, ବାପା ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ ଆଣୁଛ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ଟଙ୍କା ପଇସା ଡିପାର୍ଟମେଣ୍ଟ। ଆଚ୍ଛା ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ବୋଉ କରୁଛି। ନା ତ ବୋଉ ହେଲା ସରକାର। ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି ଆମେ ତାକୁ ଦଉଛେ। ନା ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସିଏ ସରକାର, ଚାକରାଣୀ ପଇସା ନଉଛି ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, ବେ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ଇଏ ଯୋଉ ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ। ବୁଝିଗଲା। ସେଇଦିନ ରାତିରେ 12:30 ଖଣ୍ଡେ ବାଜିବ, ଦି ଭାଇ ଗୋଟେ ରୁମରେ ଶୋଇଛନ୍ତି। ଯୋଉ ପୁଅଟି, ବଡ ପୁଅଟି ବାପା ଠାରୁ ବୁଝିଥିଲା, ହଠାତ୍ କଣ ଗୋଟେ ଭୂତ ଫୂତ ସପନ ଦେଖି ଚମକି ପଡିଲା। ବାପା ବାପା କହିକି ଦେଖିଲା ବାପା ବୋଉ ରୁମରେ ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁର ଫାସୁର ଶୁଭୁଛି। ବୁଝିଗଲା ବାପା ସେଇଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଟିଭି ରୁମରେ ବସିଛନ୍ତି, ଆଜିକାଲିଆ ପିଲା କାହାକୁ ଡର ଭୟ ନାହିଁ, ତାଙ୍କ ମୁଣ୍ଡ ଅଲଗା ପ୍ରକାର। କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, କିନ୍ତୁ ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ କ'ଣ ବୁଝିଲୁ? ପୁଅ କହିଲା ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା। ଇଏ ତ ଚାଲାକ ଚତୁର। ଆଉ ଗୋଟେ ଗୋଟେ ବାଳୁଙ୍ଗା ଅଛନ୍ତି, କ୍ଲାସ 9, ନବମ କ୍ଲାସ, ଏଇ ଯୋଉ କରୋନା ଛୁଟି ପରେ ସ୍କୁଲ ଖୋଲିଗଲା, ପାଠ ସାଠ ତ ଏଗୁଡ଼ାକର ନାହିଁ। ଆଜିକାଲି ଗୁଡାକର ମୂର୍ଖ ମାନେ କୋଭିଡ ବେଚ୍ ହେଇଯାଇଛନ୍ତି। ମାନେ ଗୋଟେ ପୁଅ ଆସି କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ସାହିତ୍ୟ ପରୀକ୍ଷା ଅଛି, ରଚନା ପଡିବ। ରଚନା କଣ କହିଲୁ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ସେକି ବି ପୁଅ, ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାଉ ରଚନା କଣ କହୁଛୁ, ସିଦ୍ଧାନ୍ତ ରଚନା? ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍। ବେ ରଚନା ମାନେ ହଉଛି ଏସେ, ଯୋଉ ବିଷୟ ଜାଣିଥିବୁ, ଯାହା ପଢିଥିବ, ତା ଉପରେ 5-10 ଧାଡି ଲେଖିଦେବୁ, ସଇଲା। ଛୁଆ କହିଲା, ମୁଁ ତ ଜାଣିନାହିଁ, ମତେ କହୁନୁ। ବୋଉ କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୁଁ ଆଚ୍ଛା ମୋ ପ୍ରିୟ ସାଙ୍ଗ କହିଲୁ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ, ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇଆ ରଚନା, ହେ କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ପରୀକ୍ଷା ହଲ ଭିତରକୁ ପଳେଇ ଯାଇଛି, କ୍ୱେଶ୍ଚନ ପଳେଇ ଆଇଲାକୁ ପ୍ରିୟ ସାଙ୍ଗ ପଡିନାହିଁ। ତା ବାପା କଣ କ୍ୱେଶ୍ଚନ ତିଆରି କରିଛି? ଇଏ କହିଲା, ମରିଗଲି ପଡି, କଣ କରିବି? ଦେଖିଲା ଗାଈର ଆତ୍ମକାହାଣୀ। କହିଲା, ଭାଟବେ ଗାଈ କୁଆଡୁ ପଳେଇଲା? ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନେଇ କେନାଲରେ ପାଣି ନାହିଁ, ନଈ ଭାଟେ। ଦେଖିଥିବା ପ୍ରଦର୍ଶନୀ। କହିଲା, ହେଟା କଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ? ଭାଟେ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଆଜିକାଲିଆ ପିଲା ଗୋଟେ ବଢିଆ କଥା ମାର୍କ କରିବେ ଆପଣମାନେ। ଆଜିକି 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଡାକିକି ଆପଣ ପଚାରିବେ ଯେ ତୋ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ସବୁ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ତାକୁ ଡରେ। ହଁ ନା ନା? ଏବେ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ, ଯୋଉଗୁଡ଼ା ଅଣ୍ଡା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ଯୋଉ 5 ବର୍ଷ, 4 ବର୍ଷ, 7 ବର୍ଷ, ତାଙ୍କୁ ପଚାରିବ ତମ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ହେବେ, ମୋ ବୋଉ ବହୁତ ରାଗି। ହଁ ନା ନା? ଇଏ ପିଲା କହିଲା, ମୋ ବାପା ତ ମୋ ସାଙ୍ଗ, ସାଙ୍ଗ ଶିଖିକି ଆଇଛି, ବାପା ପଡିଛି, ଲେଖିଦେବି ନା ଆଉ। ପରୀକ୍ଷା ଖାତା ଉପରେ ଲେଖିଲା ମୋ ବାପା, ଗାର ପକେଇଲା। ତା ବୋଉ ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ଲଗେଇ ହେଲା। ରଚନାଟା କେମିତି ହେଲା? ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି, ପଚାରନ୍ତୁ କାହିଁକି? କାହିଁକି ପଚାରିଲେ କାହିଁକି? ଆପଣ ହଉଛନ୍ତି ଭଦ୍ରଲୋକ। ଏଇ ସ୍ୱାଭାବିକ। ଆଉ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ। ରାଣ ପକେଇକି ଟୋକା ଆଉ ଥରେ ହାତ ଟେକିବ ସବୁ, ଅଧା ମରିଗଲା ନା କଣ? ସେତେବେଳେ ବହୁତ ଟେକିଥିଲ, ଟେକ ସବୁ ଆଉ ଥରେ ଟୋକା। ଭାଉଜ ରାଣ ପକେଇ କହିବ, ଏଇ ଯୋଉ ଟୋକା ହାତ ଟେକିଲେ ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ମାନେ ଏଗୁଡ଼ାକୁ ଜୋତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଇଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିସାରିଲିଣି, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ଅଛି? ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର କହିଥିଲି, ବିଶ୍ୱାସ କରିବେନି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ, ଇଏ ବାଳୁଙ୍ଗା ତାଙ୍କ ମନ୍ତ୍ର ବେଶୀ ବଜେଇଲେ। ଶୁଣିବେ କି ଟିକେ? F major. ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ଏ ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା ଆସିଲା ରଙ୍ଗିଲା ଟୋକା, ଦେଖିଛନ୍ତି? ଦେଖିଛନ୍ତି? ଲୋ ହେଇ ଲୋ, ସେ ବାଳୁଙ୍ଗା ଟୋକା ପରେ ଯୋଉ ରଙ୍ଗିଲା ଟୋକା କଲି, ସେଥିରେ ସିଦ୍ଧାନ୍ତ ମହାପାତ୍ର ଯିଏ ଓଡ଼ିଶାରେ 30 ବର୍ଷ ଧରିକି ହିରୋ ପୁଚୁଇ ଗାଲି ଫ୍ୟାସନ ବାଲି, ସେ ଫିଲ୍ମରେ ଭିଲିଆନ, ହିରୋ କିଏ? ମୁଁ ସେନ୍ତେରା ପପୁ। ତାଇ ବି ସେ ସିନେମା ସୁପର ଡୁପର ହିଟ୍। ସେ ଫିଲ୍ମ ଯଦି ଯିଏ ଦେଖିଥିବେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ହଉଛନ୍ତି କରୋଡ଼ପତି, ମୁଁ ଶଳାଟି ରୋଡ଼ପତି। ତାଙ୍କ ପାଖରେ କୋଟି କୋଟି ଟଙ୍କା, ମତେ କୋଟି ନେବି ଟଙ୍କାଟେ ବାହାରିବନି। ତାଙ୍କର ଗୋଟେ ବୋଲି ଭଉଣୀ, ମାନେ ଅରୁଆ ଚାଉଳ ଯେମିତି ବାସୁମତୀ, ମାନେ ଏଇଠୁ ପାଣି ପକେଇଦବ ଟୋଟାଲି ଗଡ଼ିଯିବ, ନାଗିବନି, ତେଲିଆ ପୁରା ଚିକଣ ଝିଅ। ସିଏ ଗୋଟେ ବୋଲି ଝିଅ ତାଙ୍କ ଭଉଣୀ, ତାକୁ ମୁଁ ମନେ ମନେ ଭଲ ପାଉଛି। ସିଏ ଥରେ ଗୋଟେ ଜାଗାରେ ଏମିତି ତା ଓଢ଼ଣୀ ମୋ ଉପରେ ବଜେଇକି ପଳେଇଲା। ମୁଁ ସାଙ୍ଗମାନଙ୍କୁ କହିଲି, ବୁଝିଲ ନା କଣ ନା ବାହା ହେବି ଯଦି ଏଇ ଝିଅକୁ ହେବି। ସାଙ୍ଗମାନେ କହିଲେ ତା ମୁଣ୍ଡରେ ଆଣିକି ଥଣ୍ଡା ପାଣି ଢାଳ। ମୁଁ କହିଲି କାହିଁକି? ନା ଶଳା ବାପ ବିକୁଛି ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ମୁଁ କହିଲି ବେ କାହିଁକି? ବା ତାଙ୍କ ଷ୍ଟାଟସ କଣ, ତାଙ୍କ ପ୍ରପର୍ଟି କଣ, ତୁ ଗୋଟେ ଓକାତ ଥିଲେ। ମୁଁ କହିଲି ବେ ପ୍ରେମ କରିବା ନା କି ଷ୍ଟାଟସ ପ୍ରପର୍ଟି ଦେଖନ୍ତିନି। ଗୋପପୁର କୃଷ୍ଣ ଗାଈ ଚରଉଥିଲେ, ତାଙ୍କ ପଛଆଡେ 16,000 ଝିଅ ପଡିଥିଲେ। ଏଇଟା ପ୍ରମାଣ କରୁଛି ପ୍ରେମ ପାଇଁ ଷ୍ଟାଟସ ପ୍ରପର୍ଟି ନୁହେଁ, ଗୋଟେ ଜିନିଷ ଦରକାର, ସେଇଟା ହଉଛି କନଫିଡେନ୍ସ। जो मेरे पास है मैं भी तुमको वचन देता हूं, एक दिन इस लड़की को पटा के रहूंगा। ରଙ୍ଗିଲା ଟୋକା ମନେ ପଡିଲା। ତାପରେ ବାଳୁଙ୍ଗା ଟୋକା ସରିଗଲା, ରଙ୍ଗିଲା ଟୋକା ସରିଗଲା। ମୁଁ କହିଲି ତା ପତା ଦବା ଅଭଦ୍ର ଟୋକା। ମୁଁ କହିଲି ନା ଶୋଧିବେ, ମୁଁ ଭାବିଥିଲି ଦେବି ବୋଲି, ମୁଁ କହିଲି ନା। ତାପରେ ଗୋଟେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। ସେ ଫିଲ୍ମରେ କହୁ କହୁ ଗୋଟେ ଜାଗାରେ ମୁଁ କହିଦେଲି କଣ କଲା ସିଏ, ଯୋଉ କହିଦେଲି ଲୋ ଭାଇ 351 ମାଡ଼ ଖାଇଛନ୍ତି, 632 ଥାନା, କଣ କଲା ସିଏ। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି ଭାଉଜ? ବିଶ୍ୱାସ କରିବନି, ନଡ଼ିଆ ତେଲ ଧର୍ମ ଡିସେମ୍ବର ଜାନୁଆରୀ ଏଇ ମାସରେ ବସିଯାଇନି, ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ଶୁଣିବେ ଟିକେ? F minor. ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସିଏ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, କାଚକେଡ଼ା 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 କାଚକେଡ଼ା, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି ଠିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ବାଡ଼ି ଠିଆ ନେଇଗଲା ମୋ ନଡ଼ିଆ ତେଲ, ଛିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କାଇଁ ବାସନା ସାବୁନ ଲଗଉଥିଲି, ଇଏ ବାଟରେ ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଆକ୍ଚୁଆଲି ଆଜି ଏ ଜାଗାକୁ ଆସିଛି, ମୋର ଗୋଟେ ଏଇ ଜାଗା ଉପରେ ଗୋଟେ ଏକ୍ସପିରିଏନ୍ସ ଅଛି। ଭାଇ ଇକୋ କାଟି ଦିଅନ୍ତୁ ଭାଇ। ମୋର ଗୋଟେ ଏକ୍ସପିରିଏନ୍ସ ଅଛି। ମୁଁ ଥରେ କଣ ଗୋଟେ କାମରେ ଅନୁଗୁଳ ଆସିଥିଲି ଏବଂ ଅନୁଗୁଳରୁ ଦେବଗଡ଼ ଯାଉଥିଲି ବସରେ। ଏଇଟା ବହୁତ ପୁରୁଣା କଥା, ମୋର 20-25 ବର୍ଷ ତଳର କଥା। ଯେ ମୁଁ ଯୋଉ ଗଲାବେଳେ ଦେବଗଡ଼ରୁ ଗୋଟେ ନାଇଟ୍ କୋଚ୍, ସରି ଅନୁଗୁଳରୁ ଗୋଟେ ନାଇଟ୍ କୋଚ୍ ବସରେ ମୁଁ ବସିଲି, ମୋର ମନେ ପଡୁଛି ସେଇଟା ଯାଇକି 4:30 5ଟା ବେଳେ ଦେବଗଡ଼ରେ ପହଞ୍ଚିବ। ମୁଁ ସେଇ ଯୋଉ ବସରେ ବସିଲି, ମୁଁ ଏଇଠି ବସିଛି, ଗୋଟେ ମାଉସୀ, ବୁଢୀ ମାଉସୀ, ସିଏ ମୋ ସାଇଡ୍ ସିଟ୍ରେ ଆସିକି ବସିଲେ। ତାଙ୍କର ବୟସ 70 ଖଣ୍ଡେ ହବ। ସିଏ ବସିଲେ ଜଷ୍ଟ ଅଳ୍ପ ବାଟ, ମାନେ ଅନୁଗୁଳରୁ ଜଷ୍ଟ ଗଡ଼ିଛି 2 କିଲୋମିଟର 5 କିଲୋମିଟର ଖଣ୍ଡେ। ସେ ମାଉସୀ ସେ କଣ୍ଡକ୍ଟରକୁ ଡାକି କହିଲେ, ହେରା ପୁଅ, ଆଉ ଏଇ ମଝିରେ କଣ ଷ୍ଟପେଜ ପଡ଼ିବ କହିଲେ, ଗୋଟେ ମଝିରେ ଗୋଟେ ବଡ଼ ଷ୍ଟପେଜ ଅଛି, ଆଁ ଛେଣ୍ଡିପଦା। ଆଚ୍ଛା କହିଲେ, କଣ୍ଡକ୍ଟର କହିଲେ, ହେରା ପୁଅ ଟିକେ ମତେ ଛେଣ୍ଡିପଦା ହେଲେ କହିବୁ। ସେ କଣ୍ଡକ୍ଟର କହିଲେ କାହିଁକି? ନା ହେରା କହିବୁ ଆଉ। ଇଏ କଣ୍ଡକ୍ଟର ଭାବିଲା ବୋଧେ ବୁଢୀ ବୁଲେଇବ। କହିଲେ ହଉ ମାଉସୀ ତମେ ଶୋଇପଡ଼, ନାଇଟ୍ କୋଚ ବସ, ସେଠି ପହଞ୍ଚିଲାକୁ ରାତି 2ଟା 2:30 ହବ, ମୁଁ କହିଦେବି ଆଉ। ଜଷ୍ଟ ବସ୍ ପୁଣି 10 କିଲୋମିଟର ଯାଇନି, ମାଉସୀ ହେରା ପୁଅ ଛେଣ୍ଡିପଦା ହେଲା କି? ଇଏ କହିଲା ମାଉସୀ ତମେ ବସୁନ, ମୁଁ କହି ପରା କହିଲି ବସ। ବୁଢୀ ଶୋଇପଡ଼ିଛି, ନିଦ ବାଉଳିଆ, ବସଟା ପାଖାପାଖି ଛେଣ୍ଡିପଦାରୁ 5 କିଲୋମିଟର ଖଣ୍ଡେ ଆଗକୁ ପଳେଇଛି। କଣ୍ଡକ୍ଟରର ମନେ ପଡ଼ିଲା, ହେ ସେ ବୁଢୀ ମାରିଦବ ମତେ, ମତେ କହିଥିଲା ବାରମ୍ବାର କି 5 ଥର ବୋଧେ କହିଛି। ଡ୍ରାଇଭର ଅନେଇଲାକୁ ବୁଢୀ ମାଉସୀ ଶୋଇଛି। ଡ୍ରାଇଭର କହିଲା, ଇଏ କଣ୍ଡକ୍ଟର କହିଲା, ଡ୍ରାଇଭର ଭାଇ ବୁଢୀକି ଡାକିନି, ଗାଡି ବ୍ୟାକ୍ କର, 5 କିଲୋମିଟର ପଛକୁ ଚାଲ, ଛେଣ୍ଡିପଦା ପହଞ୍ଚିକି ବୁଢୀ କହିଦବା। ଆଉ ପୁଣି ପ୍ୟାସେଞ୍ଜର ସବୁ ଶୋଇଛନ୍ତି, ଗାଡି ବ୍ୟାକ୍ କରିକି ଛେଣ୍ଡିପଦା ଆଇଲେ 5-10 କିଲୋମିଟର। ଛେଣ୍ଡିପଦାରେ ପହଞ୍ଚିଲା ପରେ କଣ୍ଡକ୍ଟର ଗଲା, ମାଉସୀ ମାଉସୀ। ବୁଢୀ ହାରା କଣ ହେଲା? ଛେଣ୍ଡିପଦା ପହଞ୍ଚିଲେ, ପହଞ୍ଚିଗଲେ, ହେରା ଚାଲ ନା, ଚାଲ କୁଆଡେ, ତମେ ଓହ୍ଲେଇବନି ନା? ଆଲୋ ମାଉସୀ ପରା 5 ଥର କହିଲେ ଛେଣ୍ଡିପଦା। ହେରା ଆସିଲା ବେଳେ ବୋଉ କହିଥିଲା ଛେଣ୍ଡିପଦା ହେଲେ ମେଡିସିନଟା ଖାଇଦବ, ମୁଁ ସେଇଥିପାଇଁ ପଚାରୁଥିଲି। ମାନେ ଅଜବ ଅଜବ ଘଟଣା। ଆଜି ଏଇଠି ଆସିଲା ବେଳେ ଯୋଉ ଗୋଟେ ଘଟଣା ଘଟିଲା, ଆପଣ ମରିଯିବେ। ମୁଁ ଜଷ୍ଟ ଗାଡ଼ିରୁ ଓହ୍ଲେଇକି ଆସୁଛି, ମୁଁ ସେଇ ଜାଗାରେ ଜଷ୍ଟ ଠିଆ ହେଇଛି, ପୋଲିସ ଭାଇ 2 ଜଣ ମତେ ହେଲ୍ପ କଲେ ଆଣିବା ଲାଗି, କ୍ଲବ ପିଲା ବି ଥିଲେ ସେଇ ଜାଗାରେ। ସ୍ୱାମୀ ସ୍ତ୍ରୀ 2 ଜଣ ମୁଁ ଏଠି ଦେଖିଲି, ସେ 45 ବର୍ଷ ଖଣ୍ଡେ ହବ ସ୍ୱାମୀ କି, ସ୍ତ୍ରୀ କି ହବ 40 ଖଣ୍ଡେ, ତାଙ୍କ ପୁଅଟି ହବ 20 ବର୍ଷ, ଝିଅଟି ହବ 16 ବର୍ଷ ଖଣ୍ଡେ ହବ। ଏଇ ଭିତରକୁ ଆସୁଥିଲେ। ଆଉ ଆଙ୍କ କମିଟି ପିଲା କିମ୍ବା ଏଇ ଜରାସିଂହା ଲୋକାଲ ପିଲା କିଏ ଗୋଟେ ମତେ ଲାଗିଲା, ଇଏ ଗୋଟେ ଗରମ ହେଇକି ଯାଉଥିଲା, ସେ ବାପ ଦିହରେ ଏମିତି ପିଟି ହେଇଗଲା। ଆଉ ଭିଡ଼ରେ ବାପ ଫ୍ୟାମିଲି ନେଇକି ଆସିଛି, ତା ସାଙ୍ଗରେ ସ୍ତ୍ରୀ ଅଛି, ପୁଅ ଅଛି, ଝିଅ ଅଛି, ଟୋକାଟା ଏମିତି ପିଟି ହେଇକି ପଳେଇବ କି? ତ ହଠାତ୍ ବାପା କହିଲା, କଣ କିରେ ଦେଖା ହଉନି, କୁଟି ହେଇଯାଉଛୁ। ଇଏ ଟୋକା ଲୋକାଲ ପିଲା କହିଲା, କଣ କୁଟି ହେଇଗଲି? ମଲା ଭିଡ଼ରେ ଆଉ ତମ ଦେହରେ ବାଜନ୍ତାନି ନା କଣ? ହଁ, ଘୁରି ହେଇଗଲା। ଇଏ ବାପା କହିଲା, ଏଠି ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ, ମୋ ଉପରେ କୁଟି ହେଇଗଲୁ, ମୁଁ ତତେ କହୁଛି, ତୁ ମତେ ଆହୁରି ଉତ୍ତର ଦଉଛୁ, ଜାଣିଛୁ ମୁଁ କିଏ? ଟୋକା କହିଲା, କଣ ତୁ କିଏ? ତୁ କିଏ? ତୁ କିଏ କହି ଠୋକି ପିଟି ଦେଲା ସେ ବାପୁକୁ। ବାପ ଏମିତି ଗାଲ ଆଉଥିଲା, ଅନେଇଲାକୁ ସ୍ତ୍ରୀ, ଝିଅ, ପୁଅ ସମସ୍ତେ ଦେଖୁଛନ୍ତି। କହିଲା, ଏ ମତେ କଣ ତୁ ପିଟି ଦେଲୁ? ବୟସ ହେଇଗଲାଣି 45 ବର୍ଷ, ମୋର ଡାଇବେଟିସ୍ ଅଛି, ଦୁର୍ବଳିଆ ଦେଖା ହଉଛି, ମତେ ପିଟି ଦେଲୁ, ମୁଁ କିଛି କରିପାରିବିନି। ମୋ ସ୍ତ୍ରୀ କି ପିଟିଲୁ, ମୁଁ ଦେଖିବି କେଡ଼େ କାଢୁଆ ତୁ। ଗଲା କହିଲା, ଇଏ ତମ ସ୍ତ୍ରୀ? ଠୋକି ଲଗେଇଲା ସ୍ତ୍ରୀ ଗଲା, ସ୍ତ୍ରୀ କହିଲା, ଏଇଓ ସେ ମତେ କଣ ମାଇଲା? ଏ ବେ ମୁଁ ବୁଢା ହେଲିଣି, ସିଏ ସ୍ତ୍ରୀ ଲୋକ, ବୟସ ହେଲାଣି 42, ଆମ ଉପରେ ହାତ ଉଠେଇ ଦେଲୁ। ମୋ ଝିଅ 16 ବର୍ଷ, ତାକୁ ଟିପ ଦେଲୁ, ମୁଁ ଜାଣିବି ତୁ ଜରାସିଂହା ଷଣ୍ଢ। ଇଏ କହିଲା, ଇଏ ତମ ଝିଅ? ଠୋକି ଲଗେଇଲା, ଚୁଚି କହିଲା, ବାପା ମତେ କଣ ଇଏ ମାଇଲା? ହେଁ ବେ ମୁଁ ବୁଢା ପିଟିକି ପାରେଇଗଲୁ, ମୋ ସ୍ତ୍ରୀ ବୁଢୀ ପାରେଇଗଲୁ, ଝିଅଟା ପାରେଇଗଲୁ, 22 ବର୍ଷର 20 ବର୍ଷର ଟୋକା ମୋର ଜିମ୍ ଯାଉଛି, ସଲମାନ ଖାଁ ଭଳିଆ ବଡି, ତା ଦେହରେ ଟିପ ଲଗେଇବୁ, ଜରାସିଂହା ଷଣ୍ଢ ନୁହେଁ, ତତେ ଅନୁଗୋଳ ଷଣ୍ଢ କହିବି, ମାଇଲୁ। ସିଏ ଗଲା କହିଲା, ଇଏ ଟୋକା ଠୋ ଠା ଠୋ ଠା ଦି ଚାରିଟା ଲଗେଇଲା। ସେ ଟୋକା, ବାପା ବାପା ସିଏ କଣ ମତେ ମାରୁଛି? ଓ ବାପା କହିଲା, ଷଣ୍ଢରେ ତୁ, ହଁ ମୁଁ ଜାଣିନଥିଲି, ଭୁଲ ଲୋକ ହାବୁଡ଼ରେ ପଡ଼ିଗଲି, ଯା ଅନୁଗୋଳ ଷଣ୍ଢ ତୁ ଯା। ସେ ଟୋକା କଲା ପଳେଇଲା। ଆଉ ସେ ପଳେଇଲା ପରେ ଇଏ ସ୍ତ୍ରୀ ତାକୁ କହିଲା, ହଇଓ କଣ ତ ଯଦି ଗୋଟେ କୁଟାକୁଟି ହେଇଗଲେ ଝାମେଲା ହେଇଗଲା, ସେ ପିଟି ଦେଲା ପଳେଇଥାନ୍ତା, ତମେ କଣ ଆମ ସମସ୍ତଙ୍କୁ ମାଡ଼ୁକୁଆ କରେଇଦେଲ? ତମେ ଖାଇଲ, ମତେ ପିଟିଲା, ମୋ ଝିଅକୁ ପିଟିଲା, ମୋ ପୁଅକୁ ପିଟିଲା, ଏଗୁଡ଼ା କଣ ଭଲ କଥା? ସ୍ୱାମୀ କହିଲା, ଶୁଣ କଣ ପ୍ରୋବ୍ଲେମ, ମୁଁ ଯଦି ଏକିଟିଆ ଖାଇକି ଘରକୁ ଯାଇଥାନ୍ତି, ମୋ ସ୍ତ୍ରୀ କହିଥାନ୍ତା, ହେଇ ହଉ ତମ ସାଙ୍ଗରେ ମୁଁ ଆଉ କୁଆଡ଼େ ଯିବିନି, ହେଲା ପଦାରେ ଲୋକ ତମକୁ ବାଡ଼ଉଛନ୍ତି, ଛି ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ଝିଅ କହିଥାନ୍ତା, ସେଠି ମୋର କେତେ ଫ୍ରେଣ୍ଡସ୍ ମାନେ ଥିଲେ ଜାଣିଛ, ତାଙ୍କ ଆଗରେ ସେ ଲୋକ ତମକୁ ହାତ ଉଠେଇଦେଲା, ଛି ତମକୁ ବାପା କହିବା ପାଇଁ ମତେ ଲଜ୍ଜା ଲାଗୁଛି। ଟୋକା କହିବ, ପୁଅ ମୋ ଦେହରେ ଖାଲି ଟିପ ଦେଇଥାନ୍ତା, 32 ହାତରେ ଧରେଇ ଦେଇଥାନ୍ତି ଦାନ୍ତ, ଏବେ ସବୁ ଖାଇଗଲ, ଆଉ କେହି କହିବନି। ମାନେ ଚିନ୍ତା କରନ୍ତୁ କଣ କଣ ପରିସ୍ଥିତି ଭିତରେ ଆମେ ଗତି କରୁଛେ। ମୋର ଯାହା କହିବି ସତ କହିବି ପ୍ରୋଗ୍ରାମ ଆପଣ ଦେଖୁଥିଲେ ଆଗରୁ ଦଉଥିଲା, ଏବେ ୟୁଟ୍ୟୁବରେ ପ୍ରାୟ ଦେଖୁଥିବେ ଫାଲତୁ କଥା। ଏବେ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ପପୁ ପମ୍ ପମ୍ କ୍ରିଏସନ୍ସ, ସେଇଥିରେ ବହୁତ ଗୀତ ଫିତ ଆସୁଛି, କମେଡି ଆସୁଛି, ଗୋଟେ ଅନଲାଇନ କ୍ଲାସ ଆସୁଛି, ଦେଖୁଛନ୍ତି ସବୁ। ଯାହା ବି ହଉ, ମୁଁ ଯେତେବେଳେ ଆସିକି ଆଜି ଏଇଠି ପହଞ୍ଚିଲି, ମତେ ଭିଡ଼ ଭିତରେ ଆସିଲି, ଆସିଲା ପରେ ଭାଇମାନେ ସବୁ ଦେଖାହେଲେ। ଆଜି ଯୋଉ ଅନନ୍ୟା ଅର୍କେଷ୍ଟ୍ରା ଗ୍ରୁପ ଆସିଛନ୍ତି, ତାଙ୍କର ମୁଖ୍ୟ ଯିଏ, ମୂର୍ଖ କହିଦେଲି, ତାଙ୍କର ଯିଏ ମୁଖ୍ୟ ପାଣ୍ଡବ ଭାଇନା, ସିଏ ମତେ କହିଲେ, ପପୁ ଭାଇ ତମେ ଆସିଛ, ବହୁତ ଲେଟ୍ ହେଇଗଲାଣି। ମୋର କାଳେ ଲେଟ୍ ତ ମତେ ଲାଗୁନି ହେଲା ଭଳିଆ, ମୁଁ ତ ଠିକ ଟାଇମରେ ଆସିଛି। ସିଏ କହିଲେ ଖାଲି ପପୁ ଭାଇ ତମେ ଆସିଛ, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ। ଆପଣମାନେ ଚିନ୍ତା କରନ୍ତୁ ମୁଁ କେତେ ବେହିଆ, ଦେଖନ୍ତୁ ମୋ ନମସ୍କାରଟା ଏତିକି ସମୟ, ଏପର୍ଯ୍ୟନ୍ତ ମୁଁ କିଛି ଘଟଣା ଘଟେଇ ନାହିଁ। ଗୀତ ଶୁଣିବା, ବଢିଆ ବଢିଆ ଗୀତ ଶୁଣିବେ ତ? ଏବେ ଶୁଣିବା ନା ଆଉ ଦି ଚାରିଟା ଗୀତ ଗାଇ ଦିଅନ୍ତୁ ତାପରେ ଶୁଣିବା? ଏବେ ଗୋଟେ ହେଇଯାଉ, ତାହେଲେ ଗୋଟେ ହେଇଯାଉ। କୋଉଟା ଶୁଣିବା? କୁଞ୍ଚୁ କୁଞ୍ଚିଆ ବାଳ। ଓକେ, ଆମେ ଯେତେବେଳେ ଭୋଜି ଖାଇବା ଲାଗି ଯାଉ କୋଉଠିକି, ଯେତେବେଳେ ଭୋଜି ଖାଇବା ଲାଗି ଯାଉ, ପ୍ରଥମେ ଖଲି, ତାପରେ ଭାତ ଆସିବ, ତାପରେ ଡାଲମା, ପୋଟଳ କୁରୁମା, ଖଟା, ଲାଷ୍ଟକୁ କ୍ଷୀରି ପାମ୍ପଡ଼। ତେଣୁ କ୍ଷୀରି ପାମ୍ପଡ଼ ଆଇଟମରେ ଆମେ ରଖିଦବା ନିଶା ନିଶା ରାତି ପେଗ ବଢେଇ ଦେ, ଲାଷ୍ଟକୁ ଦବା। ବର୍ତ୍ତମାନ ଆପଣମାନଙ୍କ ରିକ୍ୱେଷ୍ଟରେ କୁଞ୍ଚୁ କୁଞ୍ଚିଆ ବାଳ ଶୁଣିଛନ୍ତି ତ ଗୀତଟା?
ଚାନ୍ଦ ବାରାବାରି ଆୟୋ ବାବା କୁ ଆର୍ ଇପିଲ ବାରାବାରି ବହିଆ ମିଶ୍ରା କୁ। ଆର୍ କେଟି ସମୟ ଆଲେ ଯାତ୍ରା ହୁଇବାନା ଅନା ଲାଗାତେ ବେଶ ବେଶ ଆକ୍ଟର ଇଦିକାତେ ମିଟାଙ୍ଗ ସାମାଜିକ ଯାତ୍ରା ହୁଇବାନା ଅନା ବୁହୁରିଆ ନିତୁମ ଦୋ ଚେତ ଲେକାରିଂ ଲେ ଆମା I love you track. ଖେଳ କରିମି ଖେଳ କରିମି ଖେଳ। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ତାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି। ଓ ଆର ଗାଁ ଈଶ୍ୱର ବେହେରା।
ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼, ପୁରା ରୋଡ଼ ଜାମ୍ ପୁରା ହେଇଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।